ହେଲା କଣ? କାଳେ ସେ 11 ବର୍ଷର ବାଳକଟି ତାକୁ ମାରିବା ପାଇଁ ଆସିବ କି, ଧରିବା ପାଇଁ ଆସିବ କି, ଏ କଥା ଚିନ୍ତା କରି କୁଆଟା ଆଜ୍ଞା ଚାହିଁଦେଲା କାହାକୁ ନା ସେ ପିଲାଟି। ଯେତେବେଳେ ପିଲାଟିକି ଆଜ୍ଞା ଚାହିଁଦେଲା କୁଆ, ଆଉ କଣ ବା ଖାଦ୍ୟ ଖାଇଲା କି? ଆଉ ଖାଦ୍ୟ ଖାଇ ପାରିଲାନି। କାହିଁକି ନା ଆଶ୍ଚର୍ଯ୍ୟ ହେଇଗଲା ଭୂଷଣ୍ଡ କାକ।
କାକଟି ଆଶ୍ଚର୍ଯ୍ୟ ହେଇଗଲା।
କହିଲା, ମୁଁ କାହାକୁ ଦେଖୁଛି ସମ୍ମୁଖରେ?
କାହାକୁ?
ଇଏ କିଏ? ସେ କାକ କଣ ଏ ପିଲାକୁ ଚିହ୍ନିଥିଲା ମା? ତାହେଲେ ଦେଖିଲା କଣ ଭୂଷଣ୍ଡ କାକ? ଏ ଭାଇ, ପରା ଏ ନବନୀରଦ ନିନ୍ଦିତ ଏକାନ୍ତି ଧରମ ତୀରଥ ସାଗର ନାଗର ଭୂପ ପରମ। ନବ ନୀରଦ ନିନ୍ଦିତ କାନ୍ତି ଧରମ, ବଡ଼ ସୁନ୍ଦର ରୂପକୁ ଦର୍ଶନ କଲା ଆଜ୍ଞା ଭୂଷଣ୍ଡ କାକ। ଦର୍ଶନ କଲା ପରେ ଆଶ୍ଚର୍ଯ୍ୟ ହେଇଗଲା। ଭୋକ ଲାଗୁଥିଲା ଆଜ୍ଞା, ଖାଦ୍ୟ ଖାଇବା ଆଶାରେ ଏଇ ଅଯୋଧ୍ୟା ରାଜକଟକରେ ଓହ୍ଲେଇ ପଡ଼ିଥିଲା, କିନ୍ତୁ ଆଉ ଖାଦ୍ୟ ଖାଇପାରିଲାନି। ଚାହିଁଦେଲା ବାଳକଟିର ମୁହଁକୁ। ଏ ବାଳକ କିଏ ଆଜ୍ଞା?
କିଏ?
ଏ ରାମ କି ଦାମ କି ହରି କି ଶ୍ୟାମ କି ଗୋପାଳ, ଏ କାକ ଜାଣେ ନା। କିନ୍ତୁ କିଛି କିଛି ସମୟ ପୂର୍ବରୁ ଭଗବାନ ଶଙ୍କର ଏବଂ ମା ପାର୍ବତୀଙ୍କ ଭିତରେ ଚାଲିଥିବା କଥୋପକଥନକୁ ଶୁଣିଥିଲା କିଏ ନା ଏ ଭୂଷଣ୍ଡ କାକ।
ଗଣେଶ, କିରେ କାକ ଜାଣିଲା କେମିତି?
କିଏ ସେ ଉଡି ଉଡି ଆସୁଥିଲା?
କୈଳାସ ପର୍ବତ ଦେଇ।
ବେଶ।
ସେଠାରେ ଶିବ ପାର୍ବତୀ କଥୋପକଥନ ସେ କଣ କିରେ?
କରୁଥିଲେ। କଣ?
ଆରେ କଣ କଥା ହଉଥିଲେ ଭାଇ?
କଣ?
ନା ଡାକିଲେ ମହାଦେବ ଶଙ୍କର, ଉମା।
ଏ ମା।
ସ୍ୱାମୀ।
ଉମା, ତମକୁ ଗୋଟେ ଆଶ୍ଚର୍ଯ୍ୟ କଥା କହିବି।
କଣ ସ୍ୱାମୀ ସେ ଆଶ୍ଚର୍ଯ୍ୟ କଥାଟା?
କଥା କଣ ଜାଣିଛ ନା? ମୋର ଯେ ଈଶ୍ୱର, ମୋର ଯେ ଈଶ୍ୱର, ସିଏ ଏବେ ଅଯୋଧ୍ୟା ରାଜକଟକରେ ବାଲ୍ୟ ଅବସ୍ଥାରେ ଅଛି।
ବାଲ୍ୟ ଅବସ୍ଥାରେ?
ମୋର ଯିଏ ଈଶ୍ୱର, ସିଏ ଏବେ ଅଯୋଧ୍ୟା ରାଜ୍ୟ କଟକରେ ବାଲ୍ୟ ଅବସ୍ଥାରେ ଅଛି।
ବିଚିତ୍ର କଥା କହିଲେ ସ୍ୱାମୀ।
କଣ ବିଚିତ୍ର?
ଆପଣ ଜଗତର ସ୍ୱାମୀ, ଏ କଥା ମୁଁ ଭଲ ଭାବରେ ଜାଣିଛି। ହେଲେ ଆପଣଙ୍କର ପୁଣି କୁଆଡେ ସ୍ୱାମୀ ଅଛି ଗୋଟେ, ଆପଣଙ୍କର କୁଆଡେ ଗୋଟେ ଭଗବାନ ଅଛି।
ସେଦିନ ଉମା କହିଲେ, କହିଲେ ପ୍ରଭୁ, ଏ ଜଗତରେ ତମେ ହଉଛ ଏକମାତ୍ର ପିତା, ଦେବଦେବ ମହାଦେବ, ମୁଁ ଏକମାତ୍ର ମାତା। ତମଠୁ ପୁଣି ବଡ ଏ ଦୁନିଆରେ କିଏ? ତମେ ହଉଛ ଦେବତା ମାନଙ୍କର ଦେବତା, ତାହେଲେ ତମଠୁ ଏ ଦୁନିଆରେ ବଡ କିଏ?
କାନ ଉଠିଲା ଦିନରୁ ମୁଁ ଶୁଣି ନାହିଁ।
ସେଦିନ ଶଙ୍କର କହିଲେ, ଉମା, ମୁଁ ସିନା ଏଇ ଗୋଟିଏ ଜଗତର ମାଲିକ, ହେଲେ ମୋ ପ୍ରଭୁ, ମୋ ଈଶ୍ୱର, ଯାହାଙ୍କର ନାଁ ହଉଛି ରାମ ଆଜ୍ଞା,
ଏ ପିଲେ,
ମୋ ଈଶ୍ୱର ଭଗବାନ ରାମ ଇଏ ତିନି ବ୍ରହ୍ମାଣ୍ଡର ମାଲିକ ଅଟନ୍ତି ରେ। ସେଦିନ ଆଶ୍ଚର୍ଯ୍ୟ ହେଇଗଲେ ଉମା। କହିଲେ, ପ୍ରଭୁ, ଯଦି ଏତେ କଥା କହିଲ, ତାହେଲେ ଆପଣଙ୍କ ପ୍ରଭୁଙ୍କର ରୂପ କେମିତି, ତାଙ୍କର ଗୁଣ କଣ, ମତେ ଟିକେ ବର୍ଣ୍ଣନା କରି କୁହନ୍ତୁ।
ସ୍ୱାମୀ, ଖାଲି ଟିକେ ଅଳ୍ପ କହନ୍ତୁ, ଯଦି ଆପଣ ଏତେ କହୁଛନ୍ତି।
ମୁଁ ବି ମୋ କାନରେ ଟିକେ ଶୁଣେ।
ଚିନ୍ତା କଲେ ସେଦିନ ଶଙ୍କର ଯେ ପାର୍ବତୀ ଯେତେବେଳେ ଏତେ ଶ୍ରଦ୍ଧା କରୁଛନ୍ତି, ଏତେ ଶ୍ରଦ୍ଧାର ସହିତ ପଚାରିଛନ୍ତି, ତାହେଲେ ପ୍ରଭୁଙ୍କର ରୂପ ଟିକେ କହିଦେବା। ଗୋଟିଏ ପଦ ଆଣିବା ଆଜ୍ଞା, ଦୀନକୃଷ୍ଣ ଦାସ ରସକଲ୍ଲୋଳ, ସୁନ୍ଦର ପଦଟି ଆଜ୍ଞା। କହିଲା, କୋଟିଏ ଶରଦ ଏ ଚନ୍ଦ୍ରଗିରି ମୁଖ ଶ୍ରୀଅଙ୍ଗ ଶ୍ରୀଅଙ୍ଗ ମଧୁ ଅବଘନ। କୋଟିଏ ଶରଦ ଚନ୍ଦ୍ରଗିରି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। କୋଟି ତଟେ ପୀତ ବସନ ବିରାଜେ ବରାହକ ବଲି ସମାନ। କଣ୍ଠରେ କଣ୍ଠରେ ଆହା କଣ୍ଠରେ ମୁକୁତା ମାଳବ କପନ୍ତି, କଣ୍ଠରେ ଏଇ ହେ ମୁକୁତା କଳାକି କଳାପ କଳାପ ମୁକୁଟ କଳାକି ମୁକୁଟ କଳା ଏ ତ ଇନ୍ଦ୍ରଧନୁ ସମ ଦିଶନ୍ତି କଣ୍ଠରେ। ସେଦିନ ଆଜ୍ଞା ରୂପ ବର୍ଣ୍ଣନା କରିଦେଲେ। ମା ପାର୍ବତୀ ପ୍ରଭୁଙ୍କର ରୂପ ବିଷୟରେ ଜାଣି ଅତ୍ୟନ୍ତ ମୁଗ୍ଧ ହେଲେ, ଆନନ୍ଦିତ ହେଲେ। ନାଇଁ, ଏଣେ କାକଟି କଲା କଣ ନା ଖାଦ୍ୟ ନ ଖାଇକି ପ୍ରଭୁଙ୍କୁ ଚାହିଁଲେ, ଭଗବାନ ରାମକୁ ଆଜ୍ଞା ଚାହିଁଲେ। ରାମ କଣ କଲେ ନା 11 ବର୍ଷ ବୟସ ଆଜ୍ଞା, ପିଲାଳିଆମି ଅବସ୍ଥା, ମାନବ ଅବତାର ଅବତୀର୍ଣ୍ଣ ହେଇଛନ୍ତି ଆଜ୍ଞା। ଧରିବା ପାଇଁ ଚେଷ୍ଟା କଲେ କାକ।
ତାଙ୍କର ବା ନୀତି ସେଇଆ, ତାଙ୍କର କାମ ସେଇଆ, ଯୋଉଟାକୁ ଦେଖିବେ ସେଟାକୁ
ଧରିବା ପାଇଁ ଚେଷ୍ଟା କରିବେ।
ଚିନ୍ତା କଲେ, ମୋ ମୁହଁରୁ ପଡି ଯାଉଥିବା ଖାଦ୍ୟ ଯେହେତୁ ତୁ ଖାଉଛୁ, ତତେ କିଛି ସମୟ ମୋ ସହିତ ଖେଳିବା ପାଇଁ ପଡିବ। ଏ କଥା ଚିନ୍ତା କରି ଏକ ହାତ ବଢେଇଲେ କାକଟିକି ଧରିବା। ଯେତେବେଳେ ଧରିବା ପାଇଁ ହାତ ବଢେଇଲେ, କାକ କଣ କଲା ନା ସାଙ୍ଗେ ସାଙ୍ଗେ ନିଜର ଜୀବନ ବଞ୍ଚେଇବା ପାଇଁ ଉଡ଼ିଗଲା କାକଟି ଆଜ୍ଞା, ଉଡ଼ିଗଲା।
କେତେ ଦୂର ପର୍ଯ୍ୟନ୍ତ?
ନା ପାଖରେ ଥିବା ଗୋଟିଏ ଉଚ୍ଚ ପର୍ବତ ଉପରେ ଯାଇ ବସିଲା କାକ। ଯେତେବେଳେ ଉଚ୍ଚ ପର୍ବତ ଉପରେ ବସିଲା, ରାମ ଚିନ୍ତା କଲେ, କହିଲେ, ହଇରେ କାକ, ମୋ ଉଚ୍ଚିଷ୍ଟ ଖାଇ ଖାଇ ମୋ ପଛରେ ଆସୁଛୁ, ମୁଁ ତତେ ଟିକେ ଶ୍ରଦ୍ଧାରେ ଧରିବା ପାଇଁ ଗଲା ବେଳକୁ ତୁ ଉଡ଼ିଗଲୁ, କେତେ ବାଟ ଯିବୁ ରହ ଦେଖିବା। ଆଜ୍ଞା ଉଦ୍ଧତ ସ୍ୱଭାବରେ ଅଛନ୍ତି ରାମ, ପରଶୁରାମ ଅବତାରରେ ଅଛନ୍ତି ରାମ, ସିଆଡ଼କୁ ନବା ନେଇ କଥା। ଏ କଲେ କଣ ଠାକୁରେ ନା ନିଜ ବାମ କରଟି ବଢାଇ ଦେଲେ। ବାମ ହାତଟି ପ୍ରଭୁ ବଢାଇ ଦେଲେ। ଯେତେବେଳେ ବାମ ହାତଟି ବଢେଇ ଦେଲେ ଆଜ୍ଞା, ହାତଟି ଗଲା କୁଆଡେ ନା ସେ ପର୍ବତକୁ ଅତିକ୍ରମ କରି ଆହୁରି ଅନେକ ଦୂରକୁ ହାତ ଚାଲିଗଲା। ଯେତେବେଳେ ହାତ ଅନେକ ଦୂରକୁ ଚାଲିଗଲା, ସେଠି ଲଜ୍ଜିତ ହେଲା କିଏ ନା ଆଜ୍ଞା କାକ। କହିଲା, ହେ ପ୍ରଭୁ, ମୁଁ କଣ କଲି? ଆପଣ ଶ୍ରଦ୍ଧାର ସହିତ ମତେ ଧରିବା ପାଇଁ ଆସୁଛି, ମୁଁ ଆପଣଙ୍କୁ ଧରା ନ ଦେଇ ବହୁତ ବଡ ଅପରାଧ କଲି। କାହିଁକି ଅପରାଧ କଲି? ଏ ଅପରାଧ ପାଇଁ ଦାୟୀ କିଏ? ଏ ଅପରାଧ ପାଇଁ ଦାୟୀ ଆପଣ। ଏ କାକ ସେଦିନ ଆଜ୍ଞା ଦୋଷ ଦେଲା ପ୍ରଭୁ ରାମଙ୍କୁ, କହିଲା, ଏ ଅପରାଧ ପାଇଁ ଦାୟୀ ଆପଣ। କାହିଁକି? ପ୍ରମାଣ କିଏ ଦେଲେ ଭାଇ? ନା ଭାଗବତ କହିଲେ। କହିଲା, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଅନାଦି ପରମ କାରଣ। କହିଲା, ପ୍ରଭୁ, ମୋ ଘଟ ଭିତରେ ତୁ ଅଛୁ, ଗୋଟିଏ ଗାଈ ଘଟ ଭିତରେ ତୁ ଅଛୁ, ଗୋଟିଏ ପିମ୍ପୁଡ଼ି ଘଟ ଭିତରେ ତୁ ଅଛୁ, ନାଇଁ କି? ଏ ସର୍ବତ୍ର ବ୍ରହ୍ମ ବିଦ୍ୟମାନ। ତେଣୁ ମୋ ମନ ତୁ, ମୋ ବୁଦ୍ଧି। ଆମ ପକ୍ଷୀ ଜଗତରେ ଗୋଟିଏ ଲକ୍ଷଣ ଅଛି, ଯଦି ଆମକୁ କିଏ ଧରିବା ପାଇଁ ଆସେ ଆମେ କଣ କରୁ? ଦେଖ, ସ୍ୱଭାବେ ପକ୍ଷୀ ଜନ୍ମ ହୋଇ ଏ ଧର୍ମ ଧର୍ମ ନ ଜାଣଇ। ହେ ପ୍ରଭୁ, ତମେ ନରମାନଙ୍କୁ ଗୋଟାଏ ଜିନିଷ ଦେଲ ବିବେକ, ସେ ବିବେକ ଶକ୍ତିଟା ପଶୁମାନଙ୍କୁ ପକ୍ଷୀମାନଙ୍କୁ ଦେଇନାହିଁ। ତାହେଲେ କାହିଁକି ଦୋଷ ଦେଲା ଆଜ୍ଞା ସେଦିନ ପକ୍ଷୀ? କହିଲା, ପକ୍ଷୀ କୂଳରେ ଜାତ କଲୁ ମତେ, ମୋର ସ୍ୱଭାବ ଛାଡ଼ି, ମୋର ସେଦିନ ଆଜ୍ଞା ଦୁଇଥର ଅଶ୍ରୁ ଗଡ଼ି ପଡ଼ିଲା କିଏ ଭୂଷଣ୍ଡ କାକର ନୟନରୁ। ପ୍ରଭୁ ରାମ ଦେଖିଲେ, ହାତଟି ବୁଲେଇ ଦେଲେ ତା ମୁଣ୍ଡ ଉପରେ, କହିଲେ, ରେ କାକ, ଏ ସୃଷ୍ଟିରେ ସମସ୍ତେ ମୋର, ମୁଁ ସମସ୍ତଙ୍କର। କାହିଁକି? ସୁନ୍ଦର ଭାଗବତ ବଦଳି କହିଲା, ତୁମେ ଜଗତ ମୁହିଁ ନାଥ, ଏ ବାପା, ତେଣୁ ମୋ ନାମ ଜଗନ୍ନାଥ, ତେଣୁ ମୋ ନାମ ଜଗନ୍ନାଥ। ତୁମେ ଜଗତ ମୁହିଁ ନାଥ, ତେଣୁ ମୋ ନାମ ଜଗନ୍ନାଥ। ଆଜ୍ଞା ସେଦିନ ସେ ଭୂଷଣ୍ଡ କାକ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ମହାଦେବ ଶଙ୍କର, ମା ପାର୍ବତୀ ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ସଜ୍ଜନଙ୍କର ମଙ୍ଗଳ କାମନା କରିବା ସହିତ ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ବୋଲ ମନାନନ୍ଦ ସାଗର ଏକ ବାର।
ଫୁଲଠୁ କମଳ ରେ ଜହ୍ନଠୁ ଶୀତଳ ରେ ତୋର ସୁଧା ବଳାନା। ମାଲ ମଙ୍ଗଳା ମା, ମାଲ ମଙ୍ଗଳା ମା, ମାଲ ମଙ୍ଗଳା ମା, ମାଲ ମଙ୍ଗଳା ମା। ଫୁଲଠୁ କମଳ ଜହ୍ନଠୁ ଶୀତଳ, ଫୁଲଠୁ କମଳ ଜହ୍ନଠୁ ଶୀତଳ, ଫୁଲଠୁ କମଳ ଜହ୍ନଠୁ ଶୀତଳ, ଫୁଲଠୁ କମଳ ଜହ୍ନଠୁ ଶୀତଳ। ସୁଧା ବଳାନା।
ଭିଡ଼ିଓ କରା ଭିଡ଼ିଓ କେ କରିବ କାଁ ହେଲା? ଧର ଧର ରହିଲୁ।
କାହା ପାଇଁ ସାଜୁ ମଳୟ ପବନ, କାହା ପାଇଁ ମଳୟ ପବନ, କାହା ପାଇଁ ସାଜୁ ମଳୟ ପବନ, କାହା ପାଇଁ ସାଜୁ ମଳୟ ପବନ, କାହା ପାଇଁ ପ୍ରଳୟ ମାଲ ମମତା ଡୋରିରେ ବାନ୍ଧିଛୁ ଜଗତ, ମାଲ ମମତା ଡୋରିରେ ବାନ୍ଧିଛୁ ଜଗତ, ମାଲ ମମତା ଡୋରିରେ ବାନ୍ଧିଛୁ ଜଗତ, ମାଲ ମମତା ଡୋରିରେ ବାନ୍ଧିଛୁ ଜଗତ। ମାଲ ତୋ ପାଦ ତଳରେ ଜଗତ ଆଶ୍ରିତ, ମାଲ ତୋ ପାଦ ତଳରେ ଜଗତ ଆଶ୍ରିତ, ମାଲ ତୋ ପାଦ ତଳରେ ଜଗତ ଆଶ୍ରିତ, ମାଲ ତୋ ପାଦ ତଳରେ ଜଗତ ଆଶ୍ରିତ। କାହାକୁ ତୋ ତଳେ, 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 କାହାକୁ ତଳେ, କାହାକୁ ତୋ ତଳେ, କାହାକୁ ତଳେ, ହେ ତୋର ସୁଧା ବଳାନା।
ଫୁଲ କମଳ ଜହ୍ନ ଶୀତଳ, ତୋର ସୁଧା ବଳା ମାଲ ମଙ୍ଗଳା ମା।
ହୃଦୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର।
ମତେ ଡାକୁଛି, ଧର।
ଅତ୍ରାଇ ବନ୍ଦନ ନାଥ କରୁଣା ସାଗର, ତାହାକୁ ରଖିଛ ପ୍ରଭୁ କେତେ ବିପଦରୁ। ମୋ ବେଳକୁ କିଆ ପ୍ରଭୁ ହେଲ ମହାମେରୁ, ତାହାକୁ ରଖିଛ ପ୍ରଭୁ କେତେ ବିପଦରୁ। ମୋଡ଼ା ପକ୍ଷୀ ପାଇ ପ୍ରଭୁ କର୍ଣ୍ଣରେ ନସୁ, ଭାବକୁ ନିକଟ ହରି ତୁମେ ଅଭାବକୁ ଦୂର। ଅଭାବରେ ପଡ଼ି ପ୍ରଭୁ ଘେନି ସାତ ପର, ବେଶୀ କିଛି କହିବାକୁ ସମୟ ତ ନାହିଁ। ବିଷୟ ବସ୍ତୁକୁ ଏବେ ମନ ବଳିଲାଣି, ବହୁ ଦୂରେ ଭକ୍ତ ରହି କରୁଛି ପ୍ରାର୍ଥନା। ମହାଭାବୁଦିରେ ମୋର ବିନତି ଘେନା। ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା। ପୁଷ୍ପାଞ୍ଜଳି ପୁଟେ ମାଲୋ କରୁଅଛି ଅଳି, ଆନନ୍ଦ ମନରେ ଥରେ ଦିଅ ହୁଳ ହୁଳି। ଭାଇ ମଉସାମାନଙ୍କୁ ଏହି ନିବେଦନ, ହରିବୋଲ ସଙ୍ଗତରେ କର ତାଳି ସ୍ତନ। ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ମାଲୋ ମଙ୍ଗଳା ମା।
ଯାଉନୁ, ସମସ୍ତଙ୍କୁ ଗୋଟେ ଗୋଟେ ଜିନିଷ ମାରିଦେବି।
ଏ ଭାଗ୍ୟବାନ ସିନା
ବାପାକୁ କୋଉଠି ମାରିବି?
ଓ ଭାଗ୍ୟ ଫଳ ଲଭେ। ଇଏ ଭାବା ଅଭେ ଅସୀମ। ଏ ସାଗର ମନ୍ଥନେ, ଆଜି ସାଗର ମନ୍ଥନେ, ଏ କେଶବ କମଳା, ଏ କେଶବ କମଳା, ଆଜି ଗରଳ ଲଭିଲେ ଶିବ। ଆଜ୍ଞା, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ।
ମୁଁ ଗୋଟେ ଭିଡ଼ିଓ କରିବି।
ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ।
ଯା।
ନାଇଁ।
ଯା।
ରଙ୍ଗାଯିବ ଗଙ୍ଗାଧର ଆଜ୍ଞା ତନ୍ତୀ ଘରର ଛୁଆ, ପଞ୍ଚମ ଶ୍ରେଣୀ ପାଠ ମେହରକୁ ଏ ପଦ ଲେଖିଛନ୍ତି। ଇଏ ପଦ କଣ ଆଜ୍ଞା ଗଙ୍ଗାଧର ମେହେର ଠିକ ଲେଖିଛନ୍ତି? ଆଁ? ଆରେ, ଭଗବାନ ଶଙ୍କର ପୁଣି ଗରଳ ଲଭିବେ? ଗରଳ ପିଇବାଟା ଠିକ, କିନ୍ତୁ ଭଗବାନ ଶଙ୍କର ହତଭାଗ୍ୟ ନୁହନ୍ତି। ଭଗବାନ ଶଙ୍କର ହତଭାଗ୍ୟ ନୁହନ୍ତି। ଏ ପୁଅ, ଏ ଜୀବ ଜଗତକୁ ଗରଳ ଜ୍ୱାଳାରୁ ରକ୍ଷା କରିବାକୁ ଯାଇ ଭଗବାନ ଶଙ୍କର ଆଜ୍ଞା ସେଦିନ ଗରଳ ପାନ କଲେ। ତେଣୁ ଭଗବାନ ଶଙ୍କରଙ୍କୁ ମଙ୍ଗଳମୟର ଆଖ୍ୟା ଦିଆଯାଇଛି। ସେ କେବଳ ମଙ୍ଗଳ ହିଁ କରିଥାନ୍ତି ନାଇଁ। ତପେ ବର ନହେଲେ ତପେ ବର, ତପସ୍ୟା କଲେ ବର ତାଙ୍କଠୁ ପାଇବ। ଯଦି ତାଙ୍କ ଉପରେ କ୍ରୋଧିତ ଆପଣ ହେଇଗଲେ, ସେ ବି ବର ଦେଇଦେବେ। ହେଲେ ବି କେବେ କାହାର ଅମଙ୍ଗଳ କରିବେ। ତାହେଲେ ବାବୁରେ, ଏ କଥାର ସତ୍ୟତା ପ୍ରମାଣିତ କରିବାକୁ ଯାଇ ଆମେ ଗୋଟିଏ ରାଜ୍ୟକୁ ଯିବା।
ପୂର୍ବରୁ
ଗୋଟାଏ ରାଜ୍ୟକୁ ଯିବା ଏବେ। ନାଇଁ ନାଇଁ ନାଇଁ, ଯୋଡ଼ା ଯିବାନି।
ନା, ଭଦ୍ରାସାହି ରାଜ୍ୟକୁ ଯିବା କି?
ଆରେ, ଭଦ୍ରାସାହି ବି ଯିବାନି।
ତ ନହେଲେ ବୋଲାଣିକି ଯିବା ଆଉ।
ଆଉ
ନାଇଁ ନାଇଁ, ଚମ୍ପୁଆ ଯିବା।
ଏ ମା, ଭଲ କି thank you.
ବଡ଼ ଭାଇ, ଗୋଟିଏ ରାଜ୍ୟକୁ ଯିବା, ଗୋଟିଏ ରାଜ୍ୟର କାହାଣୀ କହିବା। ତା ଆଗରୁ କହି ରଖୁଛି, ଆପଣମାନେ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ, ଗୋଟିଏ ଭଲ କାହାଣୀଟିଏ ଶୁଣିବା ପାଇଁ। ଆପଣଙ୍କ ସମୟ ନଷ୍ଟ ଯିବନି। ତାର ପୂର୍ବାଭାସ ଆପଣଙ୍କୁ ମୁଁ କହିଦଉଛି।
ଆଚ୍ଛା, କୁହନ୍ତୁ।
ଦ୍ୱାପର ଯୁଗରେ ଅଯୋଧ୍ୟାଧିରାଜ ଅଯୋଧ୍ୟାବାସୀ ପ୍ରଭୁ ରାମ ଆଜ୍ଞା ଦର୍ଶନ ଦେବେ। ଦ୍ୱାପର ଯୁଗରେ ପ୍ରଭୁ ରାମ ଆଜ୍ଞା ଦର୍ଶନ ଦେବେ।
ଦ୍ୱାପର ଯୁଗରେ ଏ କି ବିଚିତ୍ର କଥା କହୁଛନ୍ତି ସାରେ, ମଧ୍ୟ କଣ ହେଇଯାଉଛି।
ଦ୍ୱାପର ଯୁଗରେ ପ୍ରଭୁ ରାମ ଆଜ୍ଞା ଦର୍ଶନ ଦେବେ ଆପଣମାନଙ୍କୁ। ନାଇଁ।
ଏ ମା।
ସେଟା କେବେ କରିବୁ ବା?
ହଁ, ଠିକ ନା, ସେ ଠିକ, ଯାହାକୁ ଆଗେ କେଞ୍ଚି ଥିଲା ତାକୁ ଆଗ ଜୁହାର ହେଲା, ଠିକ। ଭଲ ଡାକ୍ତର ବରଟିଏ ମିଳୁ, ଆମକୁ ଚିକିତ୍ସା କରିବ।
ବଡ଼ ଭାଇ କହିଲେ ରାଜ୍ୟ ଟିକେ ପ୍ରାୟ ପୁରତ୍ରୟ ପୁରନ୍ଦର। ଆଜି ପୁର ହୁଜିଣି ସୁନ୍ଦର ବରଷ ନଗର କଳା ଆଜି ସେ ନଗର ସେ ଆଜି ବିଶ୍ୱକର୍ମା କଳ୍ପ କଳ୍ପ। ଆଜି ବସି ଲୋକିଲେ ହେମ କଳ୍ପ। ଆରେ ଅଯୋଧ୍ୟା କଟକରେ ନାମ ସେ। ନାମ ସେ ଦ୍ୱାରକା କଟକ। ଇଏ ଦ୍ୱାରକା କଟକର ରାଜ୍ୟ କଥା ଆଜି ଆମେ କହିବା ଆଜ୍ଞା। ହେଇଛି କଣ? ଦ୍ୱାରକା କଟକରେ ଭଗବାନ କୃଷ୍ଣ ବଡ ଭାଇ ବଳରାମଙ୍କ ସହିତ ଅଷ୍ଟପାଟ ମହିଷୀକୁ ନେଇ ଆଜ୍ଞା ବିରାଜମାନ କରିଛନ୍ତି। ଏ ଯୋଉ 8 ଜଣ ରାଣୀଙ୍କ ଭିତରେ ଆଜ୍ଞା ସତ୍ୟଭାମା ହଉଛନ୍ତି ସର୍ବଶ୍ରେଷ୍ଠା ସୁନ୍ଦରୀ। ସଦା ଯୌବନବତୀ ହଉଛନ୍ତି ସତ୍ୟଭାମା।
ସେ କେବେ ବୁଢୀ ହୁଅନ୍ତି?
ସେ ବର ପାଇଛନ୍ତି, ତାଙ୍କୁ କେବେ ବାର୍ଦ୍ଧକ୍ୟ ଜରାଜୀର୍ଣ୍ଣ ସ୍ପର୍ଶ କରିବ ନାହିଁ।
ଇଦେ ସବୁଦିନେ 15ରେ।
ଆଉ ତାଙ୍କର ପରା ଖଣ୍ଡେ ଏମିତିକା ଅଛି।
ତେଣୁ କାହାର ଦାନକୁ ନିଜ ମନ ଭିତରେ ଅହଙ୍କାର ରୂପ ଦେଇଛନ୍ତି କିଏ ନା ସତ୍ୟ। ନିଜର ସୌନ୍ଦର୍ଯ୍ୟ ରୂପ ପାଇଁ ସେ ଅନ୍ୟ ପାଟରାଣୀ ମାନଙ୍କୁ ମଧ୍ୟ ଖାତିରି କରନ୍ତି ନାହିଁ କି ଭଗବାନ କୃଷ୍ଣଙ୍କୁ ମଧ୍ୟ ବେଳେ ବେଳେ ବେଖାତିରି କରିଥାନ୍ତି। ତେଣୁ ଏଇ ନ୍ୟାୟରେ ଆଜ୍ଞା ଏ ଦିନକୁ ଦିନ ସତ୍ୟଭାମାଙ୍କର ଔଦ୍ଧତାମି ଆଜ୍ଞା ବଢି ବଢି ଚାଲିଲା। ଯଦି ଔଦ୍ଧତାମି ଆଜ୍ଞା ବଢି ବଢି ଚାଲିଲା, ଭଗବାନ କୃଷ୍ଣ ଚିନ୍ତା କଲେ, କହିଲାରେ ହେ, ଏ ଜଗତରେ ମୋର ଗୋଟାଏ ବାନା ଉଡୁଛି। ଭଗବାନ କୃଷ୍ଣ ଆଜ୍ଞା ସେଦିନ ଚିନ୍ତା କଲେ, ଏ ଜଗତରେ ମୋର ଗୋଟାଏ ବାନା ଉଡୁଛି, ସେ ବାନାର ନାଁ ହେଲା ଆଜ୍ଞା ଗର୍ବଗଞ୍ଜନ ବାନା, ନାଇଁ କି? ଯଦି ମୋ ପରିବାର ଭିତରେ କୌଣସି ବ୍ୟକ୍ତି ଗର୍ବ ଅହଙ୍କାର କରେ, ତାହେଲେ ମୋ ବାନାର ମୂଲ୍ୟ ରହିବ କି?
ନା ନା ନା, ସେଇଟା ଗର୍ବ
ହେ କୁହ ପରା, ଗରବ ଗଞ୍ଜନ ଶ୍ରୀ ହରି ଆଜି ଗର୍ବ ନ ରଖନ୍ତି କାହାରି। ପରା ଗରବ ଗଞ୍ଜନ ଶ୍ରୀ ହରି ଗର୍ବ ନ ରଖନ୍ତି କାହାରି। ଚିନ୍ତା କରି ସେଦିନ ଭଗବାନ କୃଷ୍ଣ ଯେ ସତ୍ୟଭାମାକୁ ଟିକେ ଆୟତ୍ତ କରିବାକୁ ପଡିବ। ଯଦି ମୁଁ ସତ୍ୟଭାମାକୁ ଆୟତ୍ତ ନ କରେ, ଯଦି ସତ୍ୟଭାମାର ସ୍ୱଭାବକୁ ମୁଁ ଗ୍ରହଣ କରିନି, ତାହେଲେ ଫଳ କଣ ହବ? ତାହେଲେ ସର୍ପ ସମାନ ଭୟଙ୍କର ଏ ଦୁର୍ଜନ ସଙ୍ଗ ପରିହର। ଦୁର୍ଜନ ସର୍ପ ସମାନ ଭୟଙ୍କର ଦୁର୍ଜନ ସଙ୍ଗ ପରିହର, ନାଇଁ? ତେଣୁ ସତ୍ୟଭାମାର ସ୍ୱଭାବରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏ କଥା ଚିନ୍ତା କରି ଭଗବାନ କୃଷ୍ଣ କଲେ କଣ ନା, ସେଦିନ ରାତିରେ ସତ୍ୟଭାମାପୁରକୁ ବିଜେ କରିବାର ଥିଲା ଭଗବାନ କୃଷ୍ଣ। କିନ୍ତୁ ଭଗବାନ କୃଷ୍ଣ ଆଜ୍ଞା ଗଲେ ନାହିଁ। ଭଗବାନ କୃଷ୍ଣ ସେଦିନ ସତ୍ୟଭାମାପୁରକୁ ଆଜ୍ଞା ଗଲେ ନାହିଁ।
8 ଜଣ ସ୍ତ୍ରୀ, ଜଣଙ୍କ ପରେ ଜଣ, ଜଣଙ୍କ ପରେ ଏମିତି ସିରିଏଲ ଥାଏ। ସେଦିନ ଥିଲା ସତ୍ୟଭାମାର।
ଆଚ୍ଛା ଆଚ୍ଛା।
ସେଦିନ ଆଉ ଗଲେନି।
ତାଙ୍କ ଗୁହାଳକୁ ଯିବା କଥା।
ର, ଗୁହାଳକୁ ଯିବା କଥା। ଆଜ୍ଞା, ସତ୍ୟଭାମାପୁରକୁ ସେଦିନ ଭଗବାନ କୃଷ୍ଣ ଗଲେ ନାହିଁ। କାହିଁକି ଗଲେନି ନା, ଅହଙ୍କାରୀ ନାରୀଟା ସ୍ୱଭାବରେ ପରିବର୍ତ୍ତନ ଆସିବା ଦରକାର। ତେଣୁ ସେଇଥିପାଇଁ ଭଗବାନ କୃଷ୍ଣ ସେଦିନ ଗଲେ ନାହିଁ। କୋଉ କଥା ଚିନ୍ତା କରି ନା, ଆପଣଙ୍କର ନୃସିଂହ ପୁରାଣ ଆଜ୍ଞା।
ଏଟା କାହାର? ମତେ ଲାଗିଲା ଆଉ କାହାର।
କଣ କହିଲେ? ଯଦି ସ୍ତ୍ରୀ ଆଜ୍ଞା ସ୍ୱାମୀ କଥାରେ ନ ରହେ, ସ୍ୱାମୀ ତାକୁ କିଭଳି ଦଣ୍ଡ ଦେବା ଦରକାର?
ପୁରା ଫାଷ୍ଟ।
କେମିତିଆ ଦଣ୍ଡ ଦେବା ଦରକାର? ଆଁ? ଆରେ, ତୋ ସ୍ତ୍ରୀ ଯଦି ତୋ କଥାରେ ନ ରହିବ, କି ଦଣ୍ଡ ଦେବୁ ତାକୁ?
ପାୟଲ ଦିଦିର ଜନ୍ମଦିନ କାଲି ନା ପରଦିନ ଗଲା?
ଆଚ୍ଛା ପଟେଲ ବାବୁ, ତମେ କଣ କରିବ?
ମତେ ପ୍ୟାଣ୍ଟ।
ଆଚ୍ଛା ଜଗବନ୍ଧୁ ଭାଇ, ଯଦି ଭାଉଜ ତମ କଥାରେ ନ ରହିଲା, ତମେ କଣ କରିବ? ଡିଜେଲ ଦେଇକି ଢାଳିଦବ।
ଦେଲୁ ପଇସା ଯିବ।
ବସ ବସ, ତମ ଗୁଡା ସବୁ ଆରେଷ୍ଟ ହବ। ଆରେ ହଁ ହଁ, କଣ ହେଲା କହ। ଚୁପ୍, ବସ ବସ ବସ। ଭାଇ, ତତେ ନ ପଚାରିବା ନା ଭଲ। ହଁ, ର। କିନ୍ତୁ ଆଜ୍ଞା, ସେଦିନ ନୃସିଂହ ପୁରାଣ କଣ କହିଲେ ଶୁଣନ୍ତୁ। ଯଦି ସ୍ତ୍ରୀ ସ୍ୱାମୀ କଥାରେ ନ ରହେ, ସ୍ୱାମୀ କଣ କରିବା ଦରକାର? ଏ ପୁଅ, ଏ ଭରି ଯାଅ ମାନ୍ୟ ଯେ କଲେ କଥା ନ କହିବ। କଥା ନ କହିବ, କଥା ନ କହିବ। ତାର ଭାରିଯା ଅମାନ୍ୟ କଲେ କଥା ନ କହିବ। ନୃସିଂହ ପୁରାଣ କହିଲେ, ଯଦି ସ୍ତ୍ରୀ ସ୍ୱାମୀ କଥା ମାନୁନି, ସ୍ୱାମୀ କଥାରେ ରହୁନି, ତାହେଲେ ତାକୁ କଥା ନ କହିବା ଉଚିତ। କାହିଁକି ନା କଥା କହିଲେ, ବଲା ଭାଇ, ପଦେ କଥା କହିଲେ ସେ ପାଞ୍ଚ ପଦ ଯଦି ଯୋଡ଼ି ଝଗଡ଼ା କରିବା ପାଇଁ ଚାହିଁବ, କିନ୍ତୁ ତାକୁ କଥା କହିବନି, ଉତ୍ତର ରହିବ, ନୀରବ ରହିଯିବ। ଏ ପୁଅ, ଦ୍ୱିତୀୟ ପଦରେ କଣ କହିଲେ? ଭାଇ ଭାଇ ଯଦି ନ ପଡ଼ିଲା ଆଜ୍ଞା, ଆଉ ଗୋଟାଏ ଘରେ ନ ରହି ଦିଟା ଘର କରିଦେବା ଉଚିତ।
ହଉ, ତୁ କହିବୁ।
ଭାଇ ଭାଇ ନ ପଡ଼ିଲେ ଭିନେଇ। ଏ ବାପା, ଆଉ ପଦେ କହିବା, ବାପା ମା ଯଦି ଦୋଷ କରିବେ କଣ କରିବ?
ସାର୍, ଏତିକି ଦେଇକି ଏତିକି ଦେଇଦବ।
କଣ?
ଏତିକି ଦେଇକି ଏତିକି ଦେଇଦବ।
ଏତିକି ଦେଇକି ଏତିକି ଦେଇଦବ କଣ?
ଆପଣ ବୁଝିପାରିଲେ?
ନା, ବୁଝିପାରିଲି।
ଏତିକି ତୋରାଣୀ, ଏତିକି ଭାତ ଦେଇଦବ, 8 ଦିନ ଭିତରେ ଶେଷ।
ଆରେ, ନୃସିଂହ ପୁରାଣ ସେ କଥା କହିଲେନି। ନୃସିଂହ ପୁରାଣ ସୁନ୍ଦର ନ୍ୟାୟ ଦେଲେ। ପିତା ମାତା ଯଦି ଦୋଷ କରନ୍ତି, ଯଦି ଭୁଲ କରନ୍ତି, ତାହେଲେ ସନ୍ତାନ ମାନେ କଣ କରିବେ? ଦେଖ, ଏ ପିତା ମାତା ଦୋଷ କଲେ ଚରଣେ ପଢିବ।
ଦେଖ, ଦେଖ।
ଆହା, ପଡ଼ୋଶୀ ବୁଝାଇଲେ ବୁଝାଇ କହିବ ହେ।
ବୁଝାଇ କହିବ।
ପିତାମାତା ଯଦି ଭୁଲ କରନ୍ତି, ଅପରାଧ କରନ୍ତି, କାରଣ ବୃଦ୍ଧ ବାଳ ଆଜ୍ଞା ସମାନ। ବୟସ ହେଇଗଲା ପରେ ବାପା ମା ବୁଝିପାରନ୍ତିନି କଥା, ଜିଦି କରନ୍ତି, ଅଡ଼ି ବସନ୍ତି, ଭୁଲ କାମଟେ କରିବାକୁ ଯାଆନ୍ତି। ସେତେବେଳେ ସନ୍ତାନ ମାନଙ୍କର କର୍ତ୍ତବ୍ୟ ହେଲା ହାତ ଯୋଡ଼ି ପ୍ରଣିପାତ କରି ଗୋଡ଼ ଧରି କ୍ଷମା ମାଗିବା ନ୍ୟାୟରେ କହିବେ, ହେ ବାପା, ହେ ମା, ଏଇଟା ଆପଣ କରୁଛନ୍ତି, ଭୁଲ କରୁଛନ୍ତି, ଆଉ ଥରେ ବିଚାର କରି ଦେଖନ୍ତୁ। ମୋ ପାଖ ଘର ସହିତ ଯଦି ମୋର ଝଗଡ଼ା ହେଇଛି, ସେ ଝଗଡ଼ାକୁ ବେଶୀ ଦିନ ରଖିବା ଉଚିତ ନୁହଁ। ସଙ୍ଗେ ସଙ୍ଗେ ତାର ସମାଧାନର ରାସ୍ତା ବାହାର କରିବା ଉଚିତ। କାରଣ ପଡ଼ୋଶୀଠୁ ଉତ୍ତମ ବନ୍ଧୁ ଆଉ ଏ ଦୁନିଆରେ କେହି ନାହିଁ ରେ। ବଡ଼ ଭାଇ,
ପଡ଼ୋଶୀଠୁ ଉତ୍ତମ ବନ୍ଧୁ କେହି ନାହାନ୍ତି। ଆମ ଘର ପାଖରେ ପୁରା ହେଇଛି।
କଣ?
ଉତ୍ତମ ବନ୍ଧୁ କେହି ମିଳିଲେ ନାହିଁ। ଆମ ପଡ଼ୋଶୀ ଘର ପାଖର ପୁଅ, ତାଙ୍କ ଘର ପାଖର ଝିଅ ହେଇଗଲେ।
ସେ କଥା କହିନି।
ଆଉ ଉତ୍ତମ ବନ୍ଧୁ ହେଲେନି।
ଭାଇ,
ପୁରା ବାନ୍ଧବୀ।
ବଡ଼ ଭାଇ, ତାହେଲେ ସେଦିନ କୃଷ୍ଣ ଚିନ୍ତା କଲେ, ଏ ଉଦ୍ଧତ ନାରୀଟାକୁ ବାଟକୁ ଆଣିବା ପାଇଁ ହେଲେ ଆ ସହିତ ମୁଁ କଥା ହେବି, ତା ପ୍ରେମ ନିବେଦନକୁ ମୁଁ ପ୍ରତ୍ୟାଖ୍ୟାନ କରିବି। ଇଏ କଥା ଚିନ୍ତା କରି ସେଦିନ କୃଷ୍ଣ ଆଜ୍ଞା ସତ୍ୟଭାମାପୁରକୁ ଗଲେ ନାଇଁ। ତାହେଲେ ଘଟଣା କଣ ହେଲା?
କରିଛି କଣ ଦେଖିବା।
ଧୀରେ ଧୀରେ ଆଜ୍ଞା ରାତି ପାହିଗଲା। ରାତି ପାହିଲା ପରେ ଭଗବାନ କୃଷ୍ଣ ଉଠିଲେ, ମୁଖ ପ୍ରକ୍ଷାଳନ କଲେ, ରାଜବାଟୀରେ ଆଜ୍ଞା ବୁଲିବାକୁ ଲାଗିଲେ। ଯେତେବେଳେ ରାଜବାଟୀରେ ବୁଲିଲେ, ଦେଖିଲେ ଲକ୍ଷ୍ମୀ, ରୁକ୍ମିଣୀ, ଏ କାଳୀ, ଜାମ୍ବବତୀ, ଅନ୍ୟ ସାତ ପାଟରାଣୀ ନିଜ ନିଜ କର୍ମରେ ଆଜ୍ଞା ଲାଗିଥିଲେ, କିନ୍ତୁ କୌଣସି ସ୍ଥାନରେ ସତ୍ୟଭାମାକୁ ପାଇଲେ ନାହିଁ। ଯେତେବେଳେ ସତ୍ୟଭାମାକୁ ଆଜ୍ଞା ପାଇଲେ ନାହିଁ, ମନ ଭିତରେ ଗୋଟିଏ ଅଜଣା ଆତଙ୍କ ଖେଳିଗଲା। ଏ ଆତଙ୍କଟା କଣ ନା, ଅହଙ୍କାରୀ ନାରୀଟା କ୍ରୋଧ ପରବଶ ହେଇ କିଛି ଗୋଟେ କରି ବସିଲା କି?
କାଳେ କୂଅରେ ଡେଇଁ ପଡିଥିବ।
ଏ କଥା ଚିନ୍ତା କରି ଗଣେଶ ଭଗବାନ କୃଷ୍ଣ ଆଜ୍ଞା ଅନେକ ଖୋଜାଖୋଜି, ଅନେକ ଖୋଜାଖୋଜି କରି ନ ପାଇବା ପରେ ଗଲେ କୋଉଠି ନା ସତ୍ୟଭାମାଙ୍କ ଅନ୍ତପୁରକୁ।
ଅନ୍ତପୁରକୁ ଚାଲିଗଲେ।
ଯେତେବେଳେ ଅନ୍ତପୁରକୁ ଗଲେ ଆଜ୍ଞା, ଯାଇକି ଦେଖିଲେ କଣ? କଣ ଦେଖିଲେ?
କଣ ଦେଖିଲେ?
କହିଲା, ମଥା ପୋତି ସେ ଯେ ଶୋଇ ଥିଲେ ସତ୍ୟଭାମା। କେଶବ ଡାକିଲେ ଯେତେ ନ ଶୁଣିଲେ ରାମ। ଭଗବାନ କୃଷ୍ଣ ସିନା ପରିବର୍ତ୍ତନ ହବ ବୋଲି ଭାବିକି ଏ କାମଟା କରିଥିଲେ, ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ତା ହେଲାନି ଆଜ୍ଞା। କଥାଟା ଆହୁରି ଗୁରୁତର ହେଇଗଲା, କଥାଟା ଆହୁରି ବଢିଗଲା। କାହିଁକି ବଢିଗଲା ନା ଆଜ୍ଞା, ଚାଣକ୍ୟ ଲେଖିଲେ ଶ୍ଲୋକଟି। ଏ ପୁଅ କହିଲା, ଏ ତେନ୍ତୁଳି ସର୍ବଦା ବାଙ୍କ, ଏ ଚନ୍ଦ୍ରବାଙ୍କ ଦିନେ ଦିନେ, ଏ ସୂର୍ଯ୍ୟ ଗୁଣେ ଧନୁର୍ବାଙ୍କ, ଏ ମୂର୍ଖ ବାଙ୍କ ସଦା ଦିନେ। ବଡ ଭାଇ କହିଲା, ତେନ୍ତୁଳି ସର୍ବଦା ବାଙ୍କ। ତେନ୍ତୁଳି ବା କଇଁଆଟା ଆଜ୍ଞା ଜନ୍ମରୁ ବଙ୍କା ଥାଏ। ଚନ୍ଦ୍ର ଆଜ୍ଞା ଇଏ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦିନେ ଦିନେ ବଙ୍କା ହେଇ ହେଇଯାଏ।
ଗୋଟେ ଟାଇମ୍ ସୀମାଗିର ପୂଜାରେ ପହରଦିନ।
ନାଇଁ? ସୂର୍ଯ୍ୟ ଗୁଣେ ଧନୁର୍ବାଙ୍କ।
କାଲି ପୂଜା।
ଗୁଣ ଦେଲା ବେଳେ ସଙ୍ଗେ ସଙ୍ଗେ ଧନୁଟା ବଙ୍କା ହୁଏ, କିନ୍ତୁ ମୂର୍ଖ ସବୁବେଳେ ମୂର୍ଖ। ଯଦିଓ ସତ୍ୟଭାମା ମୂର୍ଖ ନୁହନ୍ତି, ସେଥିରେ ଅହଙ୍କାରୀ ସ୍ୱଭାବ। ଜଣେ ଅହଙ୍କାରୀ ବ୍ୟକ୍ତି, ଜଣେ ମୂର୍ଖ ବ୍ୟକ୍ତି ଭିତରେ ବିଶେଷ ଫରକ ଆଜ୍ଞା ନଥାଏ। ସେ ଯାହା ହଉ, ଭଗବାନ କୃଷ୍ଣ ବହୁତ ଖୋଜାଖୋଜି କଲା ପରେ ଆଜି ଅନ୍ତପୁରରେ ପାଇଲେ କାହାକୁ? ସତ୍ୟ
ସତ୍ୟଭାମାକୁ ପାଇଲେ।
ଯେତେ ଡାକିଲେ, ପ୍ରିୟେ ପ୍ରିୟେ, ଜମା ଶୁଣିଲେନି ଆଜ୍ଞା ସତ୍ୟଭାମା। ଯେତେବେଳେ ଆଡ଼ କରିବା ପାଇଁ ଲୁଗାଟାକୁ ଯାଆନ୍ତି କୃଷ୍ଣ ଆଜ୍ଞା, ଛିଟିକି ପଡ଼ିଲେ ସତ୍ୟଭାମା। ପାଟିରେ ନହେଲେ ମନେ ମନେ କହୁଥାନ୍ତି, ତମେ କିଏ, କାହିଁକି ଆସିଛ? ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ନାଇଁ? ଆରେ କିଏ ଅଛରେ ରାଜପ୍ରହରୀ?
ଆରେ, ରାଜପ୍ରହରୀ କିଏ ଅଛ? ରାଜ ଗାୟକ, ରାଜ୍ୟର ନୃତ୍ୟକାରୀ ମାନଙ୍କୁ, ନର୍ତ୍ତକୀ ମାନଙ୍କୁ ଡାକି ଆଣ। ମୋ ସତ୍ୟଭାମାର ମାନ ଭଞ୍ଜନ କରିବେ, ମୋ ସତ୍ୟଭାମାର ମନକୁ ପ୍ରଫୁଲ୍ଲିତ କରିବେ। ଏ ନାଚ ଗୀତର ସମ୍ଭାର ଆୟୋଜନ କର। ହଁ।
আরে স্বপ্নে বন্ধু পাবি রে তুই আমাকে, আমি ঘুমাই ঘুমাই খাবো তোকে। আরে স্বপ্নে বন্ধু পাবি রে তুই আমাকে, আমি ঘুমাই ঘুমাই চুমা খাবো তোকে, আমি ঘুমাই ঘুমাই চুমা খাবো তোকে। আরে স্বপ্নে বন্ধু পাবি রে তুই আমাকে, আরে স্বপ্নে বন্ধু পাবি রে তুই আমাকে, আমি ঘুমাই ঘুমাই চুমা খাবো তোকে, আমি ঘুমাই ঘুমাই চুমা খাবো তোকে, আমি ঘুমাই ঘুমাই চুমা খাবো তোকে, ঘুমাই ঘুমাই চুমা খাবো তোকে। রাইতে পাবি দেখা, এ মাঝরাইতে পাবি দেখা, এ মাঝরাইতে আমি যাব বন্ধু তোর বুকের মাঝে, আমি যাব বন্ধু তোর বুকের মাঝে, আমি ঘুমাই ঘুমাই চুমা খাবো তোকে, আমি ঘুমাই ঘুমাই চুমা খাবো তোকে, আমি ঘুমাই ঘুমাই চুমা খাবো তোকে। আরে স্বপ্নে বন্ধু পাবি রে তুই আমাকে, আরে স্বপ্নে বন্ধু পাবি রে তুই আমাকে, আমি ঘুমাই ঘুমাই চুমা খাবো তোকে, আমি ঘুমাই ঘুমাই চুমা খাবো তোকে। আরে স্বপ্নে বন্ধু পাবি রে তুই আমাকে, আরে স্বপ্নে বন্ধু পাবি রে তুই আমাকে, আমি ঘুমাই ঘুমাই চুমা খাবো তোকে, আমি ঘুমাই ঘুমাই চুমা খাবো তোকে। যাচ্ছিলি রাস্তায় রাস্তায়, দেখা পালি আধা রাস্তা, যাচ্ছিলি রাস্তায় রাস্তায়, দেখা পালি আধা রাস্তা, একলা পাইতে ছাড়ব নাই তোমাকে, একলা পাইতে ছাড়ব নাই তোমাকে, আমি ঘুমাই ঘুমাই চুমা খাবো তোকে, আমি ঘুমাই ঘুমাই চুমা খাবো তোকে। আরে স্বপ্ন বন্ধু পাবি রে তুই আমাকে, আরে স্বপ্ন বন্ধু পাবি রে তুই আমাকে, আমি ঘুমাই ঘুমাই চুমা খাবো তোকে, আমি ঘুমাই ঘুমাই চুমা খাবো তোকে। আরে স্বপ্ন বন্ধু পাবি রে তুই আমাকে, আরে স্বপ্ন বন্ধু পাবি রে তুই আমাকে, আমি ঘুমাই ঘুমাই চুমা খাবো তোকে, আমি ঘুমাই ঘুমাই চুমা খাবো তোকে। আরে স্বপ্ন বন্ধু পাবি রে তুই আমাকে, আরে স্বপ্ন বন্ধু পাবি রে তুই আমাকে, আমি ঘুমাই ঘুমাই চুমা খাবো তোকে, আমি ঘুমাই ঘুমাই চুমা খাবো তোকে।
ସେ ଚୁମା ଗୋଟେ ଖାଇଦେ ତ ସେ କେତେ।
ବଡ଼ ଭାଇ, ଯେତେ ପ୍ରକାର ନୃତ୍ୟ ଗୀତ ଆଜ୍ଞା ଆୟୋଜନ ହେଲା, କୌଣସି କଥାରେ ମନ ମାନିଲାନି କାହାର ନା ସତ୍ୟଭାମା। ପଟେଲ, କୌଣସି କଥାରେ ସତ୍ୟଭାମାଙ୍କର ମନ ମାନିଲାନି।
ଷ୍ଟାଇଲ ମାରନା।
ଭଗବାନ କୃଷ୍ଣ କଣ କରିବେ? ଟିକେ ଆଜ୍ଞା ନାଟକ କରିବା ପାଇଁ ଚିନ୍ତା କଲେ ଭଗବାନ।
ଅଭିନୟ କରିବା ପାଇଁ।
କହିଲେ, ଟିକେ ଅଭିନୟ ଯଦି ନ କରିବି, ତାହେଲେ ନାରୀଠୁ ମୋର ରକ୍ଷା ନାହିଁ। କାହିଁକି ନା ନାରୀକୁ ମହାଦେବ ବି ଭୟ କରନ୍ତି ଆଜ୍ଞା, ଭଗବାନ କୃଷ୍ଣ ବି ଭୟ କରନ୍ତି ନାଇଁ? ସେ କହିଲେ, ପ୍ରିୟେ, ଆରେ ଇଏ ରାଜଗାୟକ, ରାଜନର୍ତ୍ତକୀ କଣ ନୃତ୍ୟ କରିବେ, କଣ ଗାଇବେ? ଏବେ ମୁଁ ଗାଉଛି ଶୁଣ ନା। ଗୋଟିଏ ଚମ୍ପୁ ଆଣିବା ପରାଇ ସାବରରେ, ପରାରେ ସାବରରେ, ଯଥାର୍ଥରେ ସେଇ ଜାମଳା ଭଞ୍ଜନ ଆରେ ଜୀବଧନ ଜାମଳା ତୋ ବିନା କି ଜୀବ ଶିବରେ ଯଥା ଯଥାର୍ଥରେ ବାଣ ମୁଁ ତୋର ଯଥା। ସମୟ ଅତିକ୍ରାନ୍ତ, ଅଧିକ ଦେଇ ହବନି। ଆଜି ଯାହା ହଉ କୌଣସି ପ୍ରକାରେ ଟିକିଏ ମାନ ଭାଙ୍ଗିଲା ସତ୍ୟଭାମା। ପ୍ରିୟେ।
କାହିଁ ଏତେ ଖତେଇ ହଉଛ?
ଆରେ ଖତେଇ ହଉଛି ତ ତମକୁ ଡାକିଲି, ଖତେଇ କଣ ହେଲା? ଆଚ୍ଛା।
ଗଲା ରାତିରୁ ତ ଜଗି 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 ମୋ ଆଖି ଜଳକା ହେଇଗଲା।
ଆରେ ଏଇ
ଏବେ ଆସି ଖତେଇ ହଉଛ।
ଏଇ ଛୋଟିଆ କଥାଟା ପାଇଁ ଏତେ ଅଭିମାନ ତମର? ଆରେ ତମେ କଣ ଜାଣିନ ମୁଁ ତମକୁ ସବୁଠୁ ଅଧିକ ଭଲ ପାଏ ବୋଲି?
ନା ମ।
ଆରେ ତମେ ପରା ମୋର ପ୍ରାଣପ୍ରିୟା।
ନା।
ଭଲ।
ମୋର ଯେତେ ପାଟରାଣୀ ଅଛନ୍ତି, ସବୁଠୁ ସର୍ବୋତ୍ତମ, ସର୍ବଶ୍ରେଷ୍ଠ, ସୁନ୍ଦର ପାଟରାଣୀ ହେଉଛନ୍ତି। ତେଣୁ ତମକୁ ମୁଁ କଣ କେବେ ଅବହେଳା କରିପାରିବି?
ନେଟ୍ ଅନ୍ କର।
ଆଉ ଗଲେନି?
ନେଟ୍।
ଆଜ୍ଞା।
ରାତି ସାରା ଜଗି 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 ମୋର କଣ ଅବସ୍ଥା ହେଇଗଲା।
କଣ ଅବସ୍ଥା ହେଲା ତମର?
ମୋର ଦିହ କଣ ହେଇଯାଉଛି।
ର, ର, ପଇସା ପଇସା।
ହ୍ୟାଲୋ।
ଆଜ୍ଞା।
ଏକବିଂଶ ଶତାବ୍ଦୀର ତାରକା ଖଚିତ ନୀଳାକାଶରେ ରୁଣ୍ଡୀଭୂତ ମୋର କଳାପ୍ରେମୀ, ସାହିତ୍ୟପ୍ରେମୀ ଦର୍ଶକ ଦର୍ଶିକା, ଅଦ୍ୟ ପାଲା ପରିବେଷଣରେ ଗାୟକ ମଶାଙ୍କର ଭାବଭଙ୍ଗୀରେ ମୁଗ୍ଧ ହୋଇ ଆଦିତ୍ୟ କୁମାର ଆଶା କରେ ସାଦରେ ଗ୍ରହଣ।
ହଉ, ଆଦିତ୍ୟନାଥଙ୍କର ସୂର୍ଯ୍ୟ ଦେବତା ସର୍ବ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ କବାର। ବଡ ଭାଇ, କଥା ଥିଲା କୋଉଠି? ଏ କଥା ନୁହଁ, ପ୍ଲଟଟା କୋଉଠି ରଖିଲ? ଆରେ କାହାଣୀ କୁଆଡେ ଗଲା?
ଏଇ ସେଇଟା ଛୁଟି ପତ୍ର ଦେଖୁନାହାନ୍ତି।
ଆରେ ପଟେଲ ବାବୁ, କଥାଟା କୋଉଠି ହେଲା? ତମେ କହିଲେ ଇଏ ଭାରି ବାଳୁଙ୍ଗା ଏମିତି କରୁଛନ୍ତି। କୁହ, କଥା କୋଉଠି ଥିଲା?
ସେ ଠାକୁରେ।
ଆଚ୍ଛା, ମା ସତ୍ୟଭାମା ଆଜ୍ଞା ଯାହା ହଉ କୌଣସି ପ୍ରକାରେ ଭଗବାନ କୃଷ୍ଣ ବୁଝେଇଦେଲେ, ସତ୍ୟଭାମା ମଧ୍ୟ ବୁଝିଗଲେ। ଯାହା ବି ହେଲେ ସ୍ୱାମୀ ସ୍ତ୍ରୀ, କାହା ଘରେ କଳି ଝଗଡ଼ା ନାହିଁ, ସମସ୍ତଙ୍କର ଅଛି। ଆଜି ଭଗବାନ କୃଷ୍ଣ ଆଉ ସତ୍ୟଭାମାଙ୍କ ଭିତରେ ଟିକେ ଝଗଡ଼ା ହେଲା ନାଇଁ? ଏ ମନମାଳିନ୍ୟ ସରିବା ଭିତରେ ଆଜ୍ଞା ହେଲା କଣ? ଅକସ୍ମାତ ଗୋଟିଏ ଶବ୍ଦ ଆଜ୍ଞା ଭାସି ଆସିଲା, ବୀଣାର ଝଙ୍କାର ଭାସି ଆସିଲା। ପ୍ରାୟ କାଳେ ବାଜିଦ ଉହାଡୁ ଶୁଭିଲା କାଳେ। ଦୀପନ୍ତି ମଧୁର, ଦୀପନ୍ତି ଆଜି ଦୀପନ୍ତି ମଧୁର, ଚଢ଼ି ମନ ଜାନ ପଢ଼ି ସୀତାରାମ, ଚଢ଼ି ପଢ଼ି ଆଜି ବିଜେ ଦେବଦତୀ ବିଜେ ଦେବଦତୀ, ଆଜି ବିଜେ ଦେବଦତୀ ବିଜେ ଦେବ। ଭଗବାନ ରାମ ନାରାୟଣଙ୍କ ନାମକୁ ଗାଇ ଗାଇ ଦେବଦତ୍ତୀ ନାରଦ ଆଜ୍ଞା ବିଜୟ କରୁଛନ୍ତି। ଶୁଭିଗଲା ଆଜ୍ଞା କୃଷ୍ଣଙ୍କ କାନକୁ ଦେବଦତ୍ତୀ ନାରଦଙ୍କର ବୀଣାର ଝଙ୍କାର। କହିଲେ, ସତ୍ୟଭାମା, ସତ୍ୟଭାମା, ଆରେ ଦେବଦତ୍ତୀ ନାରଦଙ୍କର ଆଗମନ ଘଟିଛି। ତେଣୁ ଆଉ କାଳ ବିଳମ୍ବ ନ କରି ସମସ୍ତ ପାଟରାଣୀଙ୍କ ସହିତ ଯାଇ ତାଙ୍କର ପୂଜା ଅର୍ଚ୍ଚନା କର। ଆଜ୍ଞା ବାହାରି ପଡ଼ିଲେ ସମସ୍ତ ପାଟରାଣୀ। ଆରେ ଉଠରେ, ଚାଲ ଚାଲ, ଦେବଦତ୍ତୀ ନାରଦ ଅଛନ୍ତି, ଆସ ଆସ ଆସ।
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ଇଏ ଅଷ୍ଟପାଟ ବଂଶୀ ଆଜ୍ଞା ସମସ୍ତେ ଦେବଦତୀ ନାରଦଙ୍କର ପାଦ ଧୋଇ ମଥାରେ ଲଗେଇଲେ।
ପ୍ରଣାମ ଦେବର୍ଷି।
ଆଉ ଦେବଦତୀ ନାରଦଙ୍କୁ ଯଥା ସମ୍ମାନ ପ୍ରଦାନ କଲେ ଆଜ୍ଞା ସମସ୍ତ ପାଟରାଣୀ ମାନେ। କିନ୍ତୁ ଆଜ୍ଞା ସତ୍ୟଭାମା ଦେବଦତୀଙ୍କୁ ପ୍ରଣାମ କଲେ ନାହିଁ କି ପାଦ ଧୂଳି ଗ୍ରହଣ କଲେ ନାହିଁ। ଗୋଟିଏ କୋଣରେ ଆଡ଼ ହେଇକି ଠିଆ ହେଇଗଲେ। କାହିଁକି ନା ଟିକେ ଆଗରୁ କହିଥିଲି, ତେନ୍ତୁଳି ସର୍ବଦା ବାଙ୍କ, ଚନ୍ଦ୍ରବାଙ୍କ ଦିନେ ଦିନେ, ସଦ୍ୟ ଗୁଣେ ଧନୁର୍ବାଙ୍କ, ଇଏ ମୂର୍ଖ ବାଙ୍କ ସଦା ଦିନେ। ଇଏ ଅହଙ୍କାରୀ ସତ୍ୟଭାମା ନାରଦଙ୍କର ଆଶୀର୍ବାଦ ଭିକ୍ଷା କଲେ ନାହିଁ। ନାଇଁ ଏଣେ ଆଜ୍ଞା ହେଲା କଣ ନା ଦେବଦତୀ ନାରଦଙ୍କର ଆଖିଟା ପଡ଼ିଗଲା ଆଜ୍ଞା ସତ୍ୟଭାମାଙ୍କ ଉପରେ। ଚିନ୍ତା କଲେ, ଏ ନାରୀଟା ଏତେ ଅହଙ୍କାରୀ।
ଏତେ ଅହଙ୍କାରୀ, ଇଏ କୃଷ୍ଣଙ୍କର ସ୍ତ୍ରୀ ବୋଲି ୟାଙ୍କର ଏତେ ଗର୍ଭ।
ଗର୍ଭ ନୁହେଁ।
ଆରେ ସେଇଟା ମୁଁ କହିଲି।
ହୁଏନି।
ଇଏ ପ୍ରଭୁଙ୍କ ସ୍ତ୍ରୀ ବୋଲି ୟାଙ୍କର ଏତେ ଗର୍ବ। ଇଏ ସାତ ସାତ ରାଣୀ ମତେ ଜୁହାର ହଉଛନ୍ତି, ଇଏ କଣ ଏତେ ଗର୍ବ? ଇଏ ମତେ ଜୁହାର କରୁନାହାନ୍ତି। ସତ୍ୟଭାମାଙ୍କର କଣ ହେଇଛି?
ଏ ପୁଅ, ଗୋଟିଏ ଲୋକ କଥା ଆଜ୍ଞା ମନେ ପଡ଼ିଗଲା। କହିଲା, କଳି ଖୋଜୁଥାନ୍ତି ନାରଦ ମୁନି, କଳି ଖୋଜୁଥାନ୍ତି ନାରଦ ମୁନି, ଆରେ କଳି ଖୋଜୁଥାନ୍ତି ନାରଦ ମୁନି, ଆରେ ବୁଧ ଖୋଜୁଥାନ୍ତି ଦୁର୍ବାସ ମୁନି। କହିଲା ଦେବଦତୀ ନାରଦ ଆଜ୍ଞା କଳିଟାକୁ ଖୋଜୁଥାନ୍ତି। କୋଉଠି ଟିକେ ସୁଯୋଗ ପାଇଲେ ଗୋଟେ କଳି ସୃଷ୍ଟି କରିବା ଅପେକ୍ଷାରେ ଥାନ୍ତି ଦେବଦତୀ ନାରଦ। ଚିନ୍ତା କଲେ, ଏ ସତ୍ୟଭାମାର ଅହଙ୍କାରର ଜବାବ ମତେ ଦେବାକୁ ପଡିବ। ଏ କଥା ଚିନ୍ତା କରି କହିଲେ, ମା ସତ୍ୟଭାମା, ମା ସତ୍ୟଭାମା, ଆପଣ ଏଠି ଠିଆ ହେଇଛନ୍ତି? ହଁ।
ସବୁ ହେଲା କହ।
ମୁଁ କେତେବେଳୁ ଆସିଲି ଜାଣିଛି?
ନା ଦେବ, ମୁଁ ଟିକେ ଅନ୍ୟମନସ୍କ ଥିଲି।
ମୁଁ ଘଡ଼ିଏ ହେଲା ଆସିଲିଣି, ପାଟରାଣୀ ମାନେ ମତେ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଅଥଚ ଆପଣ ମନ ଦୁଃଖ କରି ସେଠି ଠିଆ ହେଇଛନ୍ତି।
ମୋର ଟିକେ ମସ୍ତିଷ୍କ ବିଗିଡ଼ି ଯାଇଥିଲା ସ୍ୱାମୀ।
କାହିଁକି ମସ୍ତିଷ୍କ ବିଗିଡ଼ି ଯାଇଛି? କଣ ହେଇଛି ଆପଣଙ୍କର?
କୁହନ୍ତୁ ନାହିଁ ଦେବର୍ଷି, ଆମ ଘର ଭିତରେ ଗୋଟିଏ ଫାଟ ସୃଷ୍ଟି ହେଲାଣି।
କହିଲା, କହୁ କହୁ ସତ୍ୟଭାମା କହିଦେଲେ ସବୁ ଭଲାରେ,
କହିଦେଲେ ସବୁ।
ପ୍ରଭୁଙ୍କ ସଙ୍ଗେ ବିବାଦ କହିଦେଲେ ସବୁ। କହୁ କହୁ ଆଜ୍ଞା ସତ୍ୟଭାମା ସେଦିନ କହିଦେଲେ, କହିଲେ, ଏ ପୁଅ ନାରଦ, ତମେ ତ ଆମର ପୁଅ ହବ, ତମକୁ କଣ ଲୁଚେଇବି?
ତମେ ତ ତ୍ରିକାଳଦର୍ଶୀ ନାରଦ।
ଆଗ ଭଳି ତମ ପ୍ରଭୁ ମତେ ଆଉ ଭଲ ପାଉନାହାନ୍ତି।
ପୁଅରେ।
ତମ ପ୍ରଭୁ ମତେ ତାଙ୍କ ମନ ଭିତରେ ଘୃଣା ଚକ୍ଷୁରେ ଦେଖୁଛନ୍ତି। ଏ କଥା ମତେ ସହ୍ୟ ହଉନାହିଁ।
ମତେ ଜମାରୁ ଭଲ ପାଉନାହାନ୍ତି।
ମା, ତମକୁ ପ୍ରଭୁ ଭଲ ପାଉନାହାନ୍ତି?
ନା, ଏଇ ଦେଖୁନ ନାରଦ, ଗତକାଲି ରାତିରେ ଆସିବେ ବୋଲି ମତେ କଥା ଦେଇ ରାତି ଅନେଇ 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 ପାହିଗଲା, ଆଇଲେ।
ଦେବଦତୀ ନାରଦ ସେଦିନ ଆଜ୍ଞା ସମାଧାନ କରିବା ପାଇଁ ଯାଇ କହିଲେ, ମା, ପ୍ରଭୁଙ୍କର ବିଶେଷ କାର୍ଯ୍ୟ ପଡ଼ିଥିବ, ପ୍ରଭୁ ଆସିନାହାନ୍ତି।
ନାଇଁ ନାଇଁ ନାରଦେ, ଆପଣ ଜାଣିନାହାନ୍ତି, ସେ ଆଉ କୋଉଠିକି ଯାଇଥିବେ ନା ଆଉ ତାଙ୍କର
ଏ ଦେବଦତୀ ନାରଦ ଟିକେ ଜ୍ୟୋତିଷ ବିଦ୍ୟା ଜାଣନ୍ତି ବୋଲି ଆଜ୍ଞା ସତ୍ୟଭାମାଙ୍କୁ ଜଣା। ସତ୍ୟଭାମା ସାଙ୍ଗେ ସାଙ୍ଗେ କହିଲେ,
ଏତେ ଛୋଟ ହେଲେ ଘର ମୋବାଇଲ ଦେଖ, ଏଇଟା ମୋ ମୋବାଇଲ, ଘର ମୋବାଇଲ ମୁଁ
ଆପଣ ସବୁ କଥା ଜାଣନ୍ତି, ହେଲେ ଆମ ସଂସାର ଭିତରେ ଉଜୁଡ଼ି ଯିବା ପାଇଁ ବସିଲାଣି। ତେଣୁ ଆପଣ ତ ଟିକେ ଜ୍ୟୋତିଷ ବିଦ୍ୟା ଜାଣନ୍ତି।
ହଁ, ମା, ମୁଁ ଜାଣେ।
ଦେଖୁନାହାନ୍ତି, ମୋ ହାତ ଦେଖି ଟିକେ କଣ କହିଲେ କଣ ଭଲ ମନ୍ଦ ସବୁ।
ତମ ହାତ ଦେଖିବା କହିବି? ଆଚ୍ଛା ଆଜ୍ଞା, ହାତଟା ବଢେଇ ଦେଲେ ସତ୍ୟଭାମା। ଏ ସୁଯୋଗ ଖୋଜୁଥିଲେ ଦେବଦତୀ ନାରଦ, ଏ ଅହଙ୍କାରୀ ନାରୀଟାକୁ ଶିକ୍ଷା ଦେବେ। ଏଣେ ଆଜ୍ଞା କଲେ କଣ? ଏ ପୁଅ, କହିଲା, ସତ୍ୟଭାମା ହସ୍ତ ଦେଖି ଆରେ ଭାସି ଲେ ନାରଦ ଜ୍ୟୋତି, ଲେ ନାରଦ ଜ୍ୟୋତି, ମାଥେ କର ଦେଇ ଭୂମି ଉପରେ ବସି। ବଡ଼ ଭାଇ ଆଜ୍ଞା, ଆଜିକାଲି ଯଦି ଆମର କୌଣସି କାରଣରୁ ଦେହ ଖରାପ ହେଲା, ଜଣେ ଡାକ୍ତରକୁ ଆମେ ଦେଖେଇଲେ, ଦେହ ଭଲ ହେଲାନି, ତାପରେ ପାଞ୍ଚ ଲୋକ କହିଲେ ଯେ ତୋ ପିଲାକୁ କିଏ କଣ କରିଛି।
ଇଏ ଗୁଣିଗାରେଡ଼ି କରରେ।
ତାପରେ ଆମେ କଣ କରିବା?
କଣ କରିବା?
ଡାକ୍ତରଖାନା ଆଉ ଯିବାନି।
ନା।
ଗୁଣିଆ ଖୋଜିବା ପାଇଁ ଲାଗି ପଡ଼ିବା। ଗୁଣିଆକୁ ଆଣିବା ଆଜ୍ଞା ଝଡେଇବା ପାଇଁ।
ଗୁଣିଆ ଆସିବ।
ଆସିବ।
ଗୁଣିଆ ଆସି କଣ କହିବ?
କଣ କହିବ?
କିଛି ତାର ବେମାର ନାହିଁ।
ନା।
କାରଣ ଅଲଗା। ଗୁଣିଆ ସେଠି ଆଜ୍ଞା ଭୟଭୀତ କରିବ, କହିବ, ମା, 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ତୋ ଛୁଆ ବଞ୍ଚିବ।
ଆଉ ରଙ୍ଗୁଆ ଗଞ୍ଜା ବି ନାଗିବ ଆଉ।
ତା ନହେଲେ କଣ?
ରଙ୍ଗୁଆ ଗଞ୍ଜା ଖଣ୍ଡେ ରାଗିବ, ଆଣ୍ଡ ମାରାଙ୍ଗୁରୁ ପୂଜା ହେବ, କୁଲା ଘଷା ହବ ଆଉ।
ହଉ, ଯା ହଉ, ଏଇଭଳି ଭାବରେ ଆଜ୍ଞା ଭୟଭୀତ କରିବ। ଯଦି ମା ଉପଚାର ନ କରିବୁ, ତାହେଲେ ମାସକ ଭିତରେ ତୋ ଛୁଆକୁ ତୁ ଆଉ ପାଇବୁ ନା। ଠିକ ସେଇ ନ୍ୟାୟଟା ଆଜ୍ଞା ଆପଣେଇଲେ ସେଦିନ ଦେବଯତୀ ନାରଦ। କହିଲେ, ମା ସତ୍ୟଭାମା, ସତ୍ୟଭାମା, ତମ ଭେକାଳ ବୁଡି ଯିବା ପାଇଁ ବସିଛି। ଆକସ୍ମିକ ଦୁର୍ଘଟଣା ଆରେ ଘଟି ବାର ସମ୍ଭାବନା। କେଶବଙ୍କ ପ୍ରାଣ ପ୍ରତି ବିପଦ ଅଛି, କେଶବଙ୍କ ପ୍ରାଣ ପ୍ରତି ବିପଦ ଅଛି। ତାହା ଶୁଣି ସତ୍ୟଭାମା ଅଧୀର, ଶୁଣି ସତ୍ୟଭାମା ଅଧୀର। ଆରେ ଉପାୟ କି ଅଛି କହ? ଚମକି ପଡ଼ିଲେ ସତ୍ୟଭାମା। ଦେବଯତୀ ନାରଦ କହିଲେ, ପ୍ରଭୁଙ୍କୁ ଦୃଷ୍ଟ ପଡ଼ିଛି।
ନାରଦେ।
ଭଗବାନ କୃଷ୍ଣଙ୍କୁ ଦୃଷ୍ଟ ପଡ଼ିଛି।
ନାରଦେ, ଏ କଣ କହୁଛନ୍ତି ଆପଣ?
ଯଦି ପ୍ରତିକାର ନ କରିବେ, ଭଗବାନ କୃଷ୍ଣଙ୍କର ପ୍ରାଣ ଚାଲିଯିବ।
ନାଇଁ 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 ନାରଦେ, ମୋ ସ୍ୱାମୀଙ୍କ ଉପରେ ବିପଦ ପଡିଛି, ମାରକ ଦଶା ପଡିଛି।
ହଉ, ଆମ ସାଇର ସେ ଭଗବାନ ସାଇ ସର୍ବକ୍ଷଣକାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ସାଗରେ କୁମାର ହରି। ହଉ, ଦିଲୁ ନନାଙ୍କୁ ଆଶୀର୍ବାଦ କରିବା କ୍ଷମତା ମୋର ନାହିଁ। ତଥାପି ସେଇ ବଜରଙ୍ଗବଲୀ ହନୁମାନ ତାଙ୍କର ସବୁ ଦୁଃଖ ଦୂର କରନ୍ତୁ, ସଙ୍କଟ ମୋଚନ କରନ୍ତୁ। ବୋଲ ମନ ଆନନ୍ଦ ସାଗରେ କୁମାର ହରି। ବଡ଼ ଭାଇ, ଏ ସତ୍ୟଭାମା ଆଜ୍ଞା ଅଧୈର୍ଯ୍ୟ ହେଇ
ନାରଦେ, ଏ କଣ କହୁଛନ୍ତି? ମୋ ସ୍ୱାମୀକୁ ମାରକ ଦଶା ପଡିଛି।
କହିଲେ, ପୁଅ, ଉପାୟ କଣ ଅଛି କୁହ।
ନାରଦେ, ତମେ ତ୍ରିକାଳଦର୍ଶୀ, ମତେ ତାର କିଛି ଉପାୟ ବତାଅ। ମୋ ସ୍ୱାମୀ କେମିତି ବଞ୍ଚିବେ?
ପକେଟ ଭିତରେ ଭର୍ତ୍ତି କରିଦେମି।
କହିଲା, ମନେ ମନେ ହସିଲେ ମୁନି ନାରଦ, ମନେ ମନେ ହସିଲେ ମୁନି ନାରଦ, ମୁନି ନାରଦ, ମୁନି ନାରଦ, ଯାରକୁ ଦେବି ଏବେ ଗଦ ଔଷଧ। ମନେ ମନେ ହସିଦେଲେ ଆଜ୍ଞା ନାରଦ। କହିଲେ, ଇଏ अब आया ऊँट पहाड़ का नीचे ନାଇଁ, ଏବେ ସାପଟା ୟାଙ୍କ ଭିତରକୁ ଆସିଲା। ପୁରା ଅହଙ୍କାରୀ ନାରୀ, ମୁଁ ହଉଛି ତ୍ରିକାଳଦର୍ଶୀ ନାରଦ, ସମସ୍ତ ତ୍ରିଲୋକରେ ମୋର ପୂଜା ହଉଛି, ତୁ ମତେ ପ୍ରଣାମ କଲୁ, ଏବେ ତୁ ଆସିଛୁ ଘାଟ ର ଯିବୁ। ଆଜ୍ଞା ଦେବଯତୀ ନାରଦ କହିଲେ, କଣ କହିଲେ? କହିଲେ, ଉପାୟ ଅଛି ନାନା ମତେ, ଇଏ ଫଳିବ କର୍ମର ଆୟତେ, ଆଜି ଫଳିବ କର୍ମର ଆୟତେ। କହିଲା, ମା, ଉପାୟ ଅଛି।
ନାରଦେ, ଉପାୟ ଅଛି? ଏ କୁହନ୍ତୁ ନା ଟିକେ, ମୋ ସ୍ୱାମୀ କେମିତି ବଞ୍ଚିବେ? ଏ ହତଭାଗିନଟା ନହେଲେ ବିନାଶ ହେଇଯିବ ଯେ। କହନା କହନା, ମୋର କେତେ ଯାଇଛନ୍ତି ଏମିତି।
ମା, ଉପାୟ ଅଛି, ବଡ କଠିନ ଉପାୟ ଅଛି।
କଠିନ ଉପାୟ?
ସେ ଉପାୟ କଣ ତମେ କରିପାରିବ?
ନାରଦେ, ମୋ ସ୍ୱାମୀଙ୍କ ପାଇଁ ମୁଁ ଯେତେ କଠିନ ଉପାୟ ହେଲେ ସୁଦ୍ଧା କରିବି। ମତେ ଆପଣ ଉପାୟ ବତାନ୍ତୁ।
କହିଲା, 108 ସୁବର୍ଣ୍ଣ କମଳ ଧରି ବ୍ରତ ଉପଚାର କରିପାରିଲେ ମା ଗଙ୍ଗା ତୁଇ ବଞ୍ଚିବ ପତି ତୋହର। କହିଲା, 108 ସୁବର୍ଣ୍ଣ କମଳ ପୁଷ୍ପରେ ଯଦି ଗଙ୍ଗା ଦେବୀଙ୍କୁ ସ୍ତୁତି କରି ସନ୍ତୁଷ୍ଟ କରିବୁ, ତାହେଲେ ଭଗବାନ କୃଷ୍ଣ ବଞ୍ଚିବେ।
ତାହେଲେ 108 ସୁବର୍ଣ୍ଣ କମଳ ମତେ ଆଣିବା ପାଇଁ ପଡିବ।
ହଁ।
ହେଲେ ନାରଦ, ଦେଖିନି ସୁବର୍ଣ୍ଣ କମଳ ଫୁଟିବାର। ଆପଣ ତ୍ରିକାଳଦର୍ଶୀ, ଆପଣ ସାରା ଜଗତ ବୁଲୁଛନ୍ତି, ଆପଣ ଟିକେ କୁହନ୍ତୁ ନା, ସେ ସୁବର୍ଣ୍ଣ କମଳ ମିଳିବ ମତେ କୋଉଠି?
ହେଲେ ମା, ସୁବର୍ଣ୍ଣ କମଳ କୋଉଠି ମିଳିବ ମୁଁ ଜାଣିନି।
ନାରଦେ, ଆପଣ ଜାଣିନାହାନ୍ତି?
ତଳେ କି ରଖିଲେ ହବ?
ଦେବଯତୀ ନାରଦ ସଫା ସଫା ମନା କରିଦେଲେ, କହିଲେ ସୁବର୍ଣ୍ଣ କମଳ କୋଉଠି ମିଳିବ ମୁଁ ଜାଣିନି।
ମୁଁ ଜାଣେ ନା।
ବବୁଲ ଭାଇକୁ ଦେଇଦେଲେ ସେ।
କାହିଁକି କହିଲେ ନା, ଦେବଯତୀ ନାରଦ ଆଜ୍ଞା ଜାଣିଛି, ପ୍ରଭୁ ଇଚ୍ଛା କଲେ ସୁବର୍ଣ୍ଣ କମଳ ଫୁଟିବ, ଇଚ୍ଛା ନ କଲେ ଫୁଟିବ ନାହିଁ। ତେଣୁ ମନ ବିଡ଼ିବା ପାଇଁ ସତ୍ୟଭାମାର କହିଲେ, ମା, ସୁବର୍ଣ୍ଣ କମଳ କୋଉଠି ମିଳିବ ମୁଁ ଜାଣିନି।
ନାରଦେ,
ଅଧୈର୍ଯ୍ୟ ହେଇ ଉଠିଲେ ସତ୍ୟଭାମା, ପୁଅ ମତେ
ଆପଣ ଜାଣିନାହାନ୍ତି ସୁବର୍ଣ୍ଣ କମଳ କୋଉଠି ମିଳିବ? ହେଲେ ଆଉ ଏ କଥା ଅନ୍ୟ କେହି।